ଗୋଟିଏ ଦିନରେ ରାଜ୍ୟରେ ଏକାଥରେ 101 ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 52, ଜିଲ୍ଲାରେ 210 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରୁ 33, ସୁନ୍ଦରଗଡ଼ ଏବଂ ଯାଜପୁରରୁ 7, କେନ୍ଦୁଝରରୁ 2ଟି ନୂଆ କେସ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 500 ପାର। ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିଲା ସ୍ୱତନ୍ତ୍ର ଟ୍ରେନ୍। 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିଥିଲେ ଯାତ୍ରୀ। 4ଟି ଲାଇନ୍ରେ କରାଗଲା ଥର୍ମାଲ ସ୍କ୍ରିନିଂ। ମାସ୍କ ଏବଂ ସାନିଟାଇଜର ନେବା ବାଧ୍ୟତାମୂଳକ। ସେପଟେ ସରକାରୀ କର୍ମଚାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ଚାଲିଲା ବସ୍। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ 20 ଲକ୍ଷ କୋଟିର ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଘୋଷଣା। ଦିନ 4ଟାରେ ପ୍ୟାକେଜ ନେଇ ସୂଚନା ଦେବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ନୂଆ ରୂପ ଏବଂ ନୂଆ ଗାଇଡଲାଇନ୍ ସହିତ ଆସିବ ଲକଡାଉନ 4.0। ଆଜିଠୁ ରଥ ନିର୍ମାଣରେ ନିୟୋଜିତ 120 ସେବକଙ୍କ ହେବ କୋଭିଡ ପରୀକ୍ଷା। ସ୍ନାନ ଯାତ୍ରା ସମ୍ପର୍କରେ ଦଇତାପତିଙ୍କ ସହିତ ମନ୍ଦିର ପ୍ରଶାସନର ଆଲୋଚନା। ଜୁନ୍ 5 ପୂର୍ବରୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପ୍ରସ୍ତାବ। ଏବଂ ଫେରୁଛନ୍ତି ପ୍ରବାସୀ। ସକାଳୁ ପହଞ୍ଚିଲା ଗୋଟିଏ ଟ୍ରେନ୍, ଆସୁଛି ଆଉ 4ଟି। ବାଲେଶ୍ୱରର ଷ୍ଟେସନରେ ଓହ୍ଲାଇବେ 1162 ଶ୍ରମିକ। ପ୍ରବାସୀ ଓହ୍ଲାଉଥିବାରୁ ବିଭିନ୍ନ ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ ଜାରି।